ଆଜିର ପବିତ୍ର ଦିବସ ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଏକ ସ୍ୱତନ୍ତ୍ର ନିଆରା ତିଥି, ଯେଉଁ ତିଥି ଜଗନ୍ନାଥଙ୍କ ସହିତ ପୂର୍ଣ୍ଣ ଭାବରେ ଜଡ଼ିତ। ଜଗନ୍ନାଥ ସଂସ୍କୃତି ଓଡ଼ିଆର ସଂସ୍କୃତିର ଏକ ସ୍ୱତନ୍ତ୍ର ସଂସ୍କୃତି, ନିଆରା ସଂସ୍କୃତି। ଯଥା ଦେହେ ତଥା ଦେବେ ଇତି ନ୍ୟାୟରେ ଜଗନ୍ନାଥ ଓଡ଼ିଆର ସହିତ ଓଡ଼ିଆର ପ୍ରାଣ କେନ୍ଦ୍ର। ଏହି ନ୍ୟାୟରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀରେ ଚିତା ଲାଗି ଚିତା ପିନ୍ଧିଥିଲେ, ଜଗନ୍ନାଥ ମହାପ୍ରଭୁ ହୀରା ଏବଂ ନୀଳା ଲୀଳା ପିନ୍ଧିଥିଲେ ଯେ କି ବଳଭଦ୍ର ଭଗବାନ ବଡ଼ବାଡ଼ ସାଆନ୍ତ, ଏବଂ ସୁଭଦ୍ରା ଯେ କି ସେ ପିନ୍ଧିଥିଲେ ମାଣିକ୍ୟ, ଅର୍ଥାତ୍ ସ୍ୱର୍ଣ୍ଣ ବିମଣ୍ଡିତ। ଏ ତିନିଟି ଯାକ ଚିତା ସେଇ ଯେଉଁ ଦିନଠାରୁ ଭଗବାନ ଜଗନ୍ନାଥଙ୍କୁ ଯେତେବେଳେ ସହସ୍ର କୁମ୍ଭରେ ସ୍ନାନ କରିଥିଲେ, ତତ୍କାଳୀନ ଅବସ୍ଥାରେ ଭଗବାନ ଜ୍ୱରରେ ପଡ଼ିଥିଲେ। ସେଇ ଦିନଠାରୁ ଆମର ତାଙ୍କର ଅଙ୍ଗଲାଗି ସେବକମାନେ, ଅର୍ଥାତ୍ ଯେଉଁ ବିଶ୍ୱାବସୁ ବଂଶଧରର ସେବକମାନେ, ଦୈତାପତି ସେବକମାନେ, ପ୍ରଭୁଙ୍କୁ ଯେତେବେଳେ ବାଧା ହେଉଛି, କଷ୍ଟ ହେଉଛି, ତେଣୁ ଆଉ କୌଣସି ପ୍ରକାର ଯେମିତି ଖାଦ୍ୟପେୟ ସବୁ ବନ୍ଦ କରିଦେଇଛନ୍ତି। ତାଙ୍କ ଶରୀର ଭିତର ଆଭୂଷଣ ମଧ୍ୟ ସେମାନେ କାଢ଼ି ଦେଇଥିଲେ। ଏଇଥିପାଇଁ କାଢ଼ିଥିଲେ, ଯେତେବେଳେ ଆମକୁ ଜ୍ୱର ହୁଏ, ଜ୍ୱର ହେଲା ପରେ ଆମେ କୌଣସି ଜିନିଷ ବ୍ୟବହାର କରିବାକୁ ଇଚ୍ଛା ହୁଏ ନାହିଁ। କେବଳ ଶୁକ୍ଳ ବସ୍ତ୍ର ଟିକେ ବ୍ୟବହାର ହେଉଥିଲା ଏବଂ ଶୁକ୍ଳ ପୁଷ୍ପରେ ସେମାନେ କେବଳ ଦେଉଥିଲେ, ସୁଗନ୍ଧି ପୁଷ୍ପରେ। ଏଇ ନ୍ୟାୟରେ ଯେମିତି ଆମେ କୌଣସି ଆମର ଦେହର ଶରୀର ଅସୁସ୍ଥ ହେଲେ ଆମେ କୌଣସି ବିଭିନ୍ନ ପ୍ରକାର ଭଲ ଲୁଗାପଟା ପିନ୍ଧିବାକୁ ଭଲ ଲାଗେ ନାହିଁ ଏବଂ ଭଲ ଭଲ ଖାଇବା ଜିନିଷକୁ ମଧ୍ୟ ଭଲ ଲାଗେ ନାହିଁ। କେବଳ ଅସୁସ୍ଥ ଅବସ୍ଥାରେ ଯେମିତି ଆମ ଶରୀର ଗଢ଼ା ହେଇଥାଏ, ଭଗବାନ ମଧ୍ୟ ଓଡ଼ିଆର ପ୍ରାଣ କେନ୍ଦ୍ର ହୋଇ ଓଡ଼ିଆର ସଂସ୍କୃତି ସହିତ ପୂର୍ଣ୍ଣତା ଭାବରେ ଠାରୁ ଜଗନ୍ନାଥ କେତେବେଳେ ହେଲେ ପିନ୍ଧିନଥାନ୍ତି ଯେ କି ତାଙ୍କର ଚିତା, ଯେଉଁ ଚିତା ତାର ସେଇଭଳି ତିନୋଟି ଚିତା କରି, ସୋଲରେ ଚିତା କରି ଆଜି ପର୍ଯ୍ୟନ୍ତ ଜଗତନାଥ ଜଗନ୍ନାଥ, ବଡ଼ବାଡ଼ ସାଆନ୍ତ ବଳଭଦ୍ର ଏବଂ ମା ସୁଭଦ୍ରା ତାକୁ ପରିଧାନ କରିଥିଲେ ସୋଲରେ ବିମଣ୍ଡିତ ହୋଇଥିବା ଚିତାକୁ। ଆଜି ଗୋଟେ ଏପରି ପବିତ୍ର ଏକ ଦିବସ, ସେହି ଚିତାକୁ, ଯେଉଁ ଚିତାକୁ କାଢ଼ି ଦେଇଥିଲେ ଯେ କି ଦୈତାପତି ସେବକମାନେ, ସେ ଭଗବାନ ଜଗନ୍ନାଥଙ୍କର ଭଣ୍ଡାର ଘରରେ ସେ ସୁରକ୍ଷିତ ହେଇକି ଥିଲା। ଆଜି ସେଇଦିନ ଆସି ପହଞ୍ଚିଛି, ଯାହା ଲାଗି ଖାଲି ଜଗନ୍ନାଥ ସେମିତି ପିନ୍ଧିବେ ନାହିଁ। ଜଗନ୍ନାଥ ପିନ୍ଧିବା ଗଲେ ଚିତା ଲାଗି ଅମାବାସ୍ୟା, ଅର୍ଥାତ୍ ଭଗବାନଙ୍କର ବିମଣ୍ଡିତ ହୋଇଥିବା ଏବଂ ସ୍ୱର୍ଣ୍ଣ ଏବଂ ଲୀଳା ହୀରା ବିମଣ୍ଡିତ ହୋଇଥିବା ତିନି ବାଡ଼ରେ ତାଙ୍କର ଯେଉଁ ଚିତା ଲାଗି କରାଯାଉଛି, ଆଜି ସେଇ ଦିନ ହେଉଛି ପହଞ୍ଚିଛି। ସିଏ ହେଉଛି ଚିତା ଲାଗି ଅମାବାସ୍ୟା। ଖାଲି ଜଗନ୍ନାଥଙ୍କ ସହିତ ଆମ ଓଡ଼ିଆର ପ୍ରାଣ ସମସ୍ତେ ମଧ୍ୟ ଆଜି ଖୁସି ହେଉଛନ୍ତି। ମହାପ୍ରଭୁ ଚିତା ପିନ୍ଧିବେ, ଘରେ ଘରେ ପୁରେ ପୁରେ ପିଠାପଣା କରି ଚାଲିଛନ୍ତି। ଏଇ ହେଲା ଖୁସି। ଆଉ ଜଗନ୍ନାଥ କିଏ? ଜଗନ୍ନାଥଙ୍କ ସହିତ ତାଙ୍କର ପ୍ରାଣ ସହିତ ଆମ ପ୍ରାଣ ଆକୁଳ ନିବେଦନର ଏଇ ହେଲା ଗୋଟିଏ ତାଙ୍କର ନମୁନା। ଏଥିରୁ ଜାଣିପାରିବେ, ଜଗନ୍ନାଥ ଚିତା ଲାଗି ପିନ୍ଧିବେ, ଆମ ଘରମାନଙ୍କରେ ପିଠା ହେବା କଣ ଦରକାର? ଜଗନ୍ନାଥ ଯେତେବେଳେ ଚିତା ଲାଗି, ନୂଆକିରି ଚିତା ଲାଗି ପିନ୍ଧୁଛନ୍ତି, ଆମ ଘରେ ସମସ୍ତେ ପିଠାପଣା ଉତ୍ସବରେ ବି ସମସ୍ତେ ମୁଖରିତ ହେଇଥାନ୍ତି। ଆପଣମାନେ ଦେଖିବେ, ଜଗନ୍ନାଥଙ୍କର ପ୍ରତ୍ୟେକଟି ସଂସ୍କୃତି ଆମର ଓଡ଼ିଆ ସହିତ ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ରହିଥାଏ। ଆଜି ସେଇଦିନ ଆସି ପହଞ୍ଚିଛି ଯେ କି ଭଗବାନ ଆଜି ଚିତା ଲାଗି ପିନ୍ଧିବେ। ଘରେ ଘରେ, ଦ୍ୱାରେ ଦ୍ୱାରେ, ପୁରେ ପୁରେ, ଯେତେ ନଗର ମାନେ ଦେଖିବେ, ଚାରିଆଡ଼େ ଓଡ଼ିଆର ସଂସ୍କୃତିରେ ଆଜି ଚିତା ଲାଗି ଅମାବାସ୍ୟା, ପ୍ରଭୁ ଚିତା ପିନ୍ଧିବେ, ଆମ ଘରେ ପିଠା ହବ। ଯେ କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆବିର୍ଭାବ ହେଇଥିଲେ, ସେ ତ ଥିଲେ ଗୋକୁଳରେ ଆବିର୍ଭାବ ହେଲେ, ନନ୍ଦଙ୍କ ଘରେ ଆବିର୍ଭାବ ହେଲେ, ସମସ୍ତେ କାହିଁକି ଖୁସିରେ ବିମୁଗ୍ଧ ହେଇଥିଲେ? ସମସ୍ତେ କାହିଁକି ଖୁସିରେ ସମସ୍ତେ ମୁଖରିତ ହେଇଥିଲେ? ସମସ୍ତ ଆନନ୍ଦରେ କାହିଁ ବା ଆନନ୍ଦର ଉତ୍ସ କାହିଁ ଆସିଥିଲା? ମହାପ୍ରଭୁ ଆବିର୍ଭାବ ହେଇଛନ୍ତି। ଆଜି ମହାପ୍ରଭୁ ଚିତା ପିନ୍ଧିବେ। ମହାପ୍ରଭୁ ଚିତା ପିନ୍ଧିବା ଲାଗି ପ୍ରତ୍ୟେକ ଓଡ଼ିଆ ଘରେ ଆଜି ପିଠାପଣା ହେଉଛି। ମହାପ୍ରଭୁ ଆଜି ଚିତା ପିନ୍ଧିବେ। ଆପଣ ଦେଖିବେ, ଯେଉଁ ଭଣ୍ଡାର ଘରେ ମେକଅପ୍ ଯେଉଁମାନେ ବାନ୍ଧିକି ରଖିଥିଲେ, ତାକୁ ସୁସଜ୍ଜିତ, ତାକୁ ସୁରକ୍ଷିତ କରି ରଖିଥିଲେ, ତାକୁ ପତି ମହାପାତ୍ର, ଯିଏକି ଜଗନ୍ନାଥଙ୍କର ଅନନ୍ୟ ସେବକ, ଯିଏକି ଅସୁସ୍ଥ ଅବସ୍ଥାରେ ଯିଏ ପ୍ରତ୍ୟେକଟି ଭଗବାନଙ୍କୁ ସୁସ୍ୱାଦୁ ଜିନିଷ ଭଗବାନଙ୍କୁ ମଣୋହି କରୁଥିଲେ, ଆଜି ସିଏ ତାଙ୍କୁ ପଞ୍ଚୋପଚାରରେ ତାଙ୍କୁ ସଂସ୍କାର କରାଇବେ। ସଂସ୍କାର କରାଇ ସାରିଲା ପରେ ତାଙ୍କର ଅଙ୍ଗଲାଗି ସେବକ ଯେଉଁ ଦୈତାପତି ଭାଇମାନେ, ଯିଏ ଯେ କହନ୍ତି ଯେ ଆମର ପ୍ରାଣର ସ୍ୱରୂପ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଆମ ତାଙ୍କର ଆମ ସହିତ ଗୋଟେ ସ୍ୱତନ୍ତ୍ର ରକ୍ତଗତ ସମ୍ପର୍କ ଆମ ପାଖରେ ନିବିଡ଼ତା ରହିଛି, ସିଏ ହେଉଛନ୍ତି କିଏ? ସେ ଦୈତାପତି ଭାଇମାନେ। ଆଜି ଦୈତାପତି ଭାଇମାନେ ଆଜି ତାଙ୍କୁ ସମସ୍ତେ ଚାରିପଟୁ ତାଙ୍କୁ ଇଏ ରତ୍ନ ସିଂହାସନରେ ଚାରିପଟୁ ଘେରି ସମସ୍ତଙ୍କର ଆନନ୍ଦରେ ହରିବୋଲ ହୁଳହୁଳିରେ ଆଜି ଭଗବାନଙ୍କୁ ଚିତା ଲାଗି ପିନ୍ଧେଇ ଦେବେ। ସେଇ ଉତ୍ସବଟି ଆଜି ପାଳନ କରାଯାଉଛି। କେବଳ ଶ୍ରୀକ୍ଷେତ୍ରରେ ନୁହେଁ, ଏଇ ଆମର ଓଡ଼ିଆର ପ୍ରାଣ ଯେତେ ସବୁ ଅଛି, ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତି ଓଡ଼ିଆ ସଂସ୍କୃତି ସହିତ ପୂର୍ଣ୍ଣ ଭାବରେ ବନ୍ଧା ହେଇକି ଅଛି। ରତ୍ନାକରମ ତବ ଗୃହଂ ଗୃହିଣୀ ଚ ପଦ୍ମା। ଯିଏ ରତ୍ନାକର, ଯାହାର ପଦ୍ମାଳୟା, ସାକ୍ଷାତ ସାଗର ଦୁଲଣୀ ମା ଲକ୍ଷ୍ମୀ ଯାହା ପାଖରେ ଅଛନ୍ତି, ତାଙ୍କ ପାଖରେ କଣ ଅଭାବ ଅଛି? ହେଲେ ମଧ୍ୟ ଜଗନ୍ନାଥ ସଂସ୍କୃତି ଓଡ଼ିଆ ସହିତ ଗୋଟେ ଏମିତି ସଂଶ୍ଳିଷ୍ଟ ହେଇକି ରହିଛି, ଯାହାକି ଜଗନ୍ନାଥ ଏବଂ ଓଡ଼ିଆ ଗୋଟେ ପ୍ରାଣ କେନ୍ଦ୍ର। ଆପଣ ଯୁଆଡ଼େ ଦେଖିବେ, ଆପଣ ଯୋଉଠୁ ଶ୍ରୀକ୍ଷେତ୍ର ଯୋଉଠୁ ଗଲେ, ଯୁଆଡ଼େ ବାହାରକୁ ଯିବେ, ଯଦି ପଚାରିବେ କୋଉଠୁ ଆସିଛି, ମୁଁ ଜଗନ୍ନାଥ ଓଡ଼ିଆ ଦେଶରୁ ଆସିଛି। ଆପଣମାନଙ୍କୁ ସମସ୍ତଙ୍କୁ କେତେ ଯେ କେତେ ସେମାନେ ଖୁସି ହେବେ ଏବଂ ଆପଣମାନଙ୍କୁ ମଧ୍ୟ ସେମାନେ ସୁସ୍ୱାଗତ କରିବେ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଏଇ ଜଗନ୍ନାଥ ସଂସ୍କୃତିକି ଆଙ୍କୁ ଆହୁରି ବଳବତ୍ତର କରିବା ପାଇଁ ଏବଂ ସମସ୍ତଙ୍କ ମନ ଭିତରେ ଆନନ୍ଦ ଏବଂ ଉଲ୍ଲାସ ଭରି ଦେବା ପାଇଁ ଆଜି ଏହି ସଂସ୍କୃତି ଗଢ଼ା ହେଇଛି। ଜଗନ୍ନାଥ ଆଜି ସେଇ ଦୈତାପତି ଭାଇମାନେ ପ୍ରଥମେ କରି ତାଙ୍କୁ ପିନ୍ଧେଇବେ, ଚିତା ପିନ୍ଧେଇବେ, ଯେ କି ଜଗନ୍ନାଥଙ୍କୁ ହୀରା, ନୀଳା ହେଉଛି ବଡ଼ବାଡ଼ ସାଆନ୍ତ ବଳଭଦ୍ର ଭଗବାନଙ୍କୁ ଏବଂ ମାଣିକ୍ୟ ସିଏ ହେଉଛି ଯେ କି ରତ୍ନ ବିମଣ୍ଡିତ, ସ୍ୱର୍ଣ୍ଣ ବିମଣ୍ଡିତ ସିଏ ହେଉଛି ମା ସୁଭଦ୍ରାଙ୍କୁ। ଏଇ ତିନି ବାଡ଼ରେ ତିନି ଜଣଙ୍କୁ ପିନ୍ଧାଇବେ ଦୈତାପତି ସେବକମାନେ। ଏଇ ପିନ୍ଧେଇବା ଦ୍ୱାରା ଜଗନ୍ନାଥ ଆଜି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ମୋର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଜି ଭଳି ପବିତ୍ର ଦିବସରେ ସମସ୍ତଙ୍କ ଘରେ ଯେମିତି ପୁରା ପଲ୍ଲୀରେ ପିଠାପଣା, ଚିତଉ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟାରୁ ତାକୁ ଅନ୍ୟ ନାମ ଅର୍ଥରେ କରାଯାଇଛି ଚିତଉ ଅମାବାସ୍ୟା, ଅର୍ଥାତ୍ ଚିତା ଲାଗି ଅମାବାସ୍ୟା। ଭଗବାନ ଚିତା ପିନ୍ଧିବେ, ଚିତାକୁ ନେଇ ପିଠା କରାଯାଉଛି ଚିତଉ ପିଠା। ଆଜି ସେଇ ଚିତଉ ପିଠାରେ ଯେମିତି ପ୍ରଫୁଲ୍ଲିତ ମନ ଆନନ୍ଦ ରହିବ, ଆଜି ଜଗନ୍ନାଥଙ୍କର ମଧ୍ୟ ଚିତଉ ପିଠା ରହିବ ଏବଂ ପ୍ରତ୍ୟେକ ଘରେ ଘରେ ଚିତଉ ପିଠା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।